ଯାଉଛୁ ବୁରେ? ହେ ହଉ, ଟାଟା କରିଦେ, ବାଏ ବାଏ କରିଦେ, ଯା। ତୁ ମୋତେ ଖୋଜିଛୁ, କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ ଦେଖି କରିଛି। ତ ନେତ୍ରମଣିକି ମୁଁ ଛାଡ଼ିକି ଯାଉଛି, ଆମ ମନ ବହୁତ ଦୁଃଖ। ମଝିରେ ଯଦି ସମୟ ମିଳିଲା, ମୁଁ ପୁଣି ଥରେ ଆସିବି, ତ ନେତ୍ରମଣିକୁ ନେଇକି ଭୁବନେଶ୍ୱର ଯିବି। ସୁନାଟା ଦେ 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 ଦେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ମୁଁ ଆଜି ସକାଳୁ ବ୍ଲଗ୍ କରିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି, କାହିଁକି ନା କଥାଟି ମୁଁ ଆଜି ଆମ ମାଆକୁ ଛାଡ଼ିକି ଯାଉଛି। ତ ବର୍ତ୍ତମାନ ଚାଉଳ ବି ଗାଡ଼ିରେ ଲୋଡ଼୍ ହେଇକି ଯିବ। ନେତ୍ରମଣି ବର୍ତ୍ତମାନ ଏଥିରେ ପରିବା, ପୋଇ, ଇଏ ସିଏ ଇଏ ସିଏ ଦୁନିଆ ଜିନିଷ ପ୍ୟାକ୍ କରିଛି। ତ ନେତ୍ରମଣିକୁ ମୁଁ ଛାଡ଼ିକି ଯାଉଛି, ଆମ ମନ ବହୁତ ଦୁଃଖ। ମଝିରେ ଯଦି ସମୟ ମିଳିଲା, ମୁଁ ପୁଣି ଥରେ ଆସିବି, ତ ନେତ୍ରମଣିକୁ ନେଇକି ଭୁବନେଶ୍ୱର ଯିବ।
ପିଲାମାନେ ସବୁମାନେ କଲ୍ୟାଣରୁ ଖୁସି ରହୁ, ଯେମିତି ଆଶୀର୍ବାଦ କରିବ, ଭଲରେ ରହିବ।
ଓକେ ସାଙ୍ଗମାନେ, ନେତବୁ ବର୍ତ୍ତମାନ ଇମୋସନାଲ୍ ହେଇଗଲା, ମୋତେ ବି ଭଲ ଲାଗିବନି। ଆମେ ଏବେ ଯାଉଛୁ। ବାଟ ସାରା ଯଦି ବର୍ଷା ତ ହେଉଛି ହେଉନି, ତ ମେ ବି ଯଦି ପାଗଟା ଭଲ ଦେଲା, ଆମେ ନିଶ୍ଚିନ୍ତ ବ୍ଲଗ୍ ସେୟାର କରି କରି ଯିବା ନା କ'ଣ କହୁଛୁ? ଠିକ୍ ଅଛି।
ନାଇଁ, ତମେ ଆଗରୁ କେମିତି ପଳେଇ ଯିବ ନା।
ଓକେ, ଯାଉଛୁ ନା। ବର୍ତ୍ତମାନ ଟାଇମ୍ ହେଇଗଲା ଆମର ଯିବାର। ଯାହାକୁ ଅପେକ୍ଷା କରିଥିଲୁ ଜଗନ୍ଦାକୁ, ଜଗନ୍ଦା ବର୍ତ୍ତମାନ ଆସିଗଲେ। ପୁରା ନିଦ୍ରାମୟରେ ନିଦ୍ରାମଗ୍ନରେ ଉଠିକି ଆଇଛନ୍ତି। ତ ଉଠିବା କଥା ନୁହଁ, ମୁଁ ଡାକିଲି ନା, ସେଥିପାଇଁ ଗୁରୁ ଡାକିଲେ ମାନେ ଶିଷ୍ୟ ଆସିବେ ଭାରି। ତ ଠିକ୍ ଅଛି, ଆମେ ଏବେ ଯାଉଛୁ। ଯାଉଛୁ, ତୁ ଥା, ଆଉ ଗୋଟେ କେବେ ଆସିବୁ। ମଝିରେ ତୋତେ କଲ୍ କରିବି, ଯଦି ଯିବୁ ତୋର ଟାଟୁ ଫାଟୁ କରାହବ ଆଉ। ଠିକ୍ ଅଛି। ତ କେଉଁଠି କରିବୁ ଟାଟୁ ଦେଖିବା ତ?
ସିଏ ତ ଟାଟୁ ନ କଲେ ତାର
ପାଗଲା ହେଇଗଲା ଟୋକା, କରିବ ଟିକେ ନ କଲେ କେମିତି ହବ? ମୋ ଦି ବେଟା ଆଣିକି ଆସୁଛନ୍ତି ଚାଉଳକୁ ଟେକି ଟେକି। ଆରେ, ଏତିକି ବଡ଼ ଚାଉଳ ଗୋଟେ ହାତରେ ଟେକିବା କଥା, କିନ୍ତୁ ମୋତେ ଭାରି କଷ୍ଟ ଟିକେ, ମୋତେ କରିପାରିବିନି। ଆମର ଖାଲି ଦାଣ୍ଡ ସାରା ପାଣି। ବର୍ତ୍ତମାନ ଏଇଟା ଲୋଡ଼ିଂ ହେବ, ଗାଡ଼ି ପୁରା ଫୁଲ୍ ପ୍ୟାକ୍। ଫାଇନାଲି ମୁଁ ଆସି ପହଞ୍ଚିଗଲି ପିଣ୍ଟୁ ପାଖରେ। ତ ଏଠି ଟିକେ ଚୁଟି କାଟିବି, ଟିକେ ଫ୍ରେଶ୍ ହେବି, ଦେନ୍ ଆମେ ତାପରେ ଯିବୁ। ତ ଦେଖାଯାଉ, ଜଣେ ଅଲରେଡ଼ି କାଟୁଛି, ମୋର ଟିକେ ଡେରି ହେବ। ତ ମୁଁ ଏଇଠି ଭାବିଲି ଟିକେ ବ୍ଲଗ୍ଟା ଆରମ୍ଭ କରିଦେବି। ମାନେ ଜୟ ଜଗନ୍ନାଥ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆସି ପହଞ୍ଚି ଯାଇଛି ପିଣ୍ଟୁ ପାଖରେ। ତ ମୁଁ ଅଲରେଡ଼ି ତିନି ଥର ଏ ପିଲାକୁ ଦେଖ, ଏ ଚନ୍ଦ୍ରବଦନ ମୁଁ ଗୋଟେ ଦେଖ, ତିନି ଥର ମୁଁ ଆସିକି ଫୋନ୍ କରିଛି, ଭାଇ କେଉଁଠି ଅଛୁ ଆସ। ଭାଇ ନା ଆମର ପୁରା ବିଜି, ପାଠ ପଢ଼ା ହେଉଛି, ବିଜି, ସେଥିପାଇଁ ମୁଁ କିଛି ମାଇଣ୍ଡ କଲିନି। ତ ଆଜି ସକାଳୁ ଆସି ମୁଁ କହିଲି ଯାହା ହେଲେ ଇଏ ଘରେ ଥିବ। ଆଉ ବାବୁ ଶୋଇଥିଲେ, ଉଠିକି ଆସିଲେ। ଧନ୍ୟବାଦ। ତମ ନିଦ୍ରାକୁ ଆମେ ଭଗ୍ନ କଲୁ।
ସେମିତି ବି ଉଠିବା ଟାଇମ୍ ହେଲାଣି, 8ଟା ବେଳେ କଲେଜ ଅଛି, ତ ଉଠିବା ଟାଇମ୍ ହେଇଗଲାଣି। ଆଉ କେମିତି ଅଛ ସବୁ? ଭଲ ଅଛ ତ?
ବହୁତ ବଢ଼ିଆ ଅଛି। ବହୁତ ବ୍ଲଗ୍ ଆଇଡ଼ି ଅଛି, ତୋ ଚ୍ୟାନେଲ୍ ନାଁଟା କହିଲୁ?
ଟିକେ ବ୍ଲଗ୍ସ।
ଟିକେ ବ୍ଲଗ୍ସ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରୁଛି। ଆଣ୍ଡ ଦେନ୍ ତାର ଇନଷ୍ଟା ଆଇଡ଼ି ବି ଅଛି। Insta ID?
Mister Tanmesh 0101234।
Mister Tanmesh 01234। ଆପଣ ଦେଖିବେ, ମୁଁ ବି ଗୋଟେ ଭିଡ଼ିଓ ତାର କୋଲାବ୍ କରିଦେବି, ଆପଣମାନେ ତ ସପୋର୍ଟ କରିବେ। ବହୁତ ବଢ଼ିଆ ପିଲା ଆଣ୍ଡ ମୋତେ ତ ବହୁତ ସପୋର୍ଟ କରେ। ଆଉ ମୋତେ ସପୋର୍ଟ କରେ ମାନେ ତ ଆପଣମାନେ ତାକୁ ଗୋଟେ ସପୋର୍ଟ କରିଦେବେ। ଆଉ କ'ଣ ଭଲ ସବୁ?
ସବୁ ବଢ଼ିଆ।
ଘରେ ସବୁ?
ଆଉ ପବ୍ଲିକ ସବୁ ଭଲ ଅଛ ତ? ଆଉ ମସ୍ତ ଥାଉ ଭାଇ, ପୁରା ସପୋର୍ଟ ଫପୋର୍ଟ କରି ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 100K ଲଗାଅ, କାହିଁକିନା ରାଜା 100K ଲାଗିବ, 80,000 ହେଇଗଲାଣି। ଜଲ୍ଦି ଜଲ୍ଦି ଭାଇରେ ଲଗେଇ ଦିଅ, ପୁରା ଛିନଛତ୍ର ଗୋଗାଟ ସେଲିବ୍ରେସନଟା ହବ।
Love you, love you, thank you so much. Okay, ଚାଲ ଯିବା ଭିତରକୁ।
ଯିବା ଆଉ, 8ଟା ପରେ ହେଲାଣି, ଯାଇ ଟିକେ କଲେଜ ହେରିକା ଯିବା ରେଡ଼ି ହେଇକି।
କଲେଜ ଯିବୁ?
ହଁ।
ଆଚ୍ଛା, ହଉ ହଉ, ଯା, ମୋତେ ଫୋନ୍ କରିବୁ, ଘର ଆଡ଼ୁ ଆସିବୁ ହେଲା।
ହଁ, ଯିବି।
ପିଣ୍ଡ ବାବୁ, ଦିନକୁ ଦିନ ଚିକଣ ପୁରା ଦେଖାଯାଉଛି।
ଏଇ ଏସି ଭିତରେ ଶୋଉଛି ତ ଡେଲି ଡେଲି ଚିକ୍ ଚିକ୍ ଦେଖାଯାଉଛି।
ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ଭୁବନେଶ୍ୱର ଯିବା, ଚାଲ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ଜିନିଷ ସବୁ ରେଡ଼ି। ରାଜା ବର୍ତ୍ତମାନ ସେ ସବୁ ଭିତରକୁ ପଳେଇଲେ, ମାମା ମୋତେ ରିସିଭ୍ କଲା। ତ ବର୍ତ୍ତମାନ ଏବେ ରହୁଛି। ଭୁରି ଯିବା କହୁନୁ, ଇଆଡ଼େ ଇଆଡ଼େ କହ। ଚାଲ ତୁ ଯା, ଘରକୁ ଯା, ଘରକୁ ଯା। ହଉ, ଭୁରି ଯିବା। ହଁ, ସେଠି ହଁ ଖୋଜୁଥିଲୁ ତୁ ମୋତେ? ତୁ ମୋତେ ଖୋଜିଛୁ, କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ ଦେଖି? ଏମିତି କାନ୍ଦୁଥିଲୁ? ଓହୋ, କେତେ ଖୋଜିଛୁ ମୋ ଝିଅ ମୋତେ। ଆଉ ଚାଲ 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 ଚାଲ। ଜଗନ୍ନାଥ, ମୁଁ ଏବେ ବାହାରିଲି ୟାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିକି ବର୍ତ୍ତମାନ ବାହାରିବା ପୂର୍ବରୁ ପାର୍ସଲ ଦୁଇଟା ଆସିଲା ଏବେ ଜଷ୍ଟ। ଭାଇ ଆଣି ମୋତେ ଜଷ୍ଟ ଦେଲେ। ଭାଇ, thank you. ତ ଆମେ ତ ଏବେ ଖୋଲି ପାରିବାନି, ବର୍ତ୍ତମାନ ଯାଉ ଛାଡ଼ିବା ପାଇଁ, ଆସିକି ଖୋଲିବା। ଅଶୋକ, ନେ, ଏଇଟା ରଖ, ଆସିଲେ ଖୋଲିବା। ଠିକ୍ ଅଛି?
ଆଜ୍ଞା।
ରେଡ଼ି ତ? ସୁନାଟା ଦେ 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 ଦେ, ମାମା ବୋଲା କି ହବ ଲୋ। ଦେଖିବା ସାଙ୍ଗମାନେ, ଦୁଇଟା ଖୋଲିବା, ଆ ଭିତରେ କ'ଣ ଅଛି। ଖୋଲ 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 ମାମା, ଖୋଲ ଖୋଲ ଖୋଲ।
କ'ଣ ଭାଇ?
ହାଫ୍ ପ୍ୟାଣ୍ଟ ଦୁଇଟା ଅର୍ଡ଼ର କରିଥିଲି, ଗୋଟେ ତୋର, ଗୋଟେ ମୋର।
ହଁ, ଆଉ ମାମା ପା କ'ଣ ମାଗିଲି ତାକୁ ପିନ୍ଧିବ ବୋଲି।
ଆଉ ଇଏ ଯେଉଁ ଅଛି ଦୁଇଟା, ଏଇଟା ଫେରା ହବ।
ହେ, ଇଏ ନାହିଁ, ଇଏ ଭଲ ନାହିଁ। ଏଇ ଦୁଇଟା ଭଲ ଲାଗୁଛି, ମୋଟା ଅଛି, ଲାଷ୍ଟିଂ ବି କରିବ।
ଓକେ।
ଆଉ ତୁମ ଭାଉଜ ପାଇଁ କ'ଣ ଅର୍ଡ଼ର ହେଇଛି?
ଭାଉଜ ପାଇଁ ଆଜି ଦୁନିଆ ଜିନିଷ ଅର୍ଡ଼ର ହବ।
ହଁ, ହବ।
ଭରା ଭରା।
ହେ ନା ଭାଉଜ, ଯାହା ସବୁ ଆଡ୍ ଟୁ କାର୍ଟ ହେଇଛି ତାକୁ ପଠାଅ।
ପାର୍ସଲ ଆଇଛି, ମସ୍ତି ହବରେ ପୁରା। ଚାଲ ରେ।
ପୁଣି ସକାଳେ ଦିଟା ହେଇଥିଲା, ପୁଣି ଏବେ ଆଇଲା ଦିଟା। କଣ ପଇସା ଦେଇ ସାରିବ ନା କଣ? ମତେ ଭୁଲ କହୁଛ, ତାର କେମିତି କିଣା ହବ ପୁଣି?
ଡରିଗଲି।
ଏ ଯୋଉ କିଣିଲ ତ ଆଉ।
Sorry sir, sir, sorry, sorry sir, ଆଉ ଅର୍ଡ଼ର ହବନି।
ପଇସା ପତ୍ର ନଷ୍ଟ କରିବନି ଖାଲି।
ଲୋ ବୋଉ, ମୋ ବାପା ମୋତେ ଗାଳି ଦଉଛି ଲୋ ବାପା, ଆଉ ନୁହଁ।
ତ ସାଇଲଣି, ଆଉ କଣ କୁହାହବ?
Sorry sir. Oh my God.
ହଉ।
କେମିତି ଲାଗୁଛି?
ଏ ଛେନା ଭଳିଆ ଲାଗୁଛି, ଛେ।
ମତେ ଦେଇଦିଅ କାହାକୁ।
ଏ, ନା, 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 ନା।
ଏ ସାର୍ଟଟା ଗିଫ୍ଟ କରିଛନ୍ତି ଆମ ବ୍ରଦରହୁଡ଼। ଭଲ ଲାଗୁଛି, କଷ ଲାଗୁଛି ଖାଲି, ଭଲ ନୁହଁ। ମୋର ତ ପୁରା ପସନ୍ଦ। କେମିତି ଲାଗୁଛି ତୋତେ? ତୋର ଧଳା ତ, ମୁଁ କହିଲି ମୋ ବୋଉର ଧଳା ମାନେ ମୋ ଧଳା ଆଣିବା। ଆଉ ଖୋଲିଲୁ ଏଇଟା ଦେଖିବା।
କଣ ଦେଖୁଛି କି?
ଗଞ୍ଜି, ଗୋଟେ ସାର୍ଟ, ଗୋଟେ ଗଞ୍ଜି, ଏତିକି ନୁହଁ, ଆହୁରି ଦୁନିଆ ହେଉଛି।
ସରୁନି ଆଉ।
କ'ଣ କରିବା, ଗୋଟେ ଖୁସି ଆଉ ପିନ୍ଧା ପିନ୍ଧି କରି ଖାଇ ପିଇକି ଜୀବନଟା ସହିଲେ ସହିଲା, ଆଉ କ'ଣ। ଓଫ୍ ଓ, କେମିତି ଲାଗୁଛି?
ଭଲ ନୁହଁ, ପୁରା କଷ।
ହେଲୋ ବୋଉ, ଗାନ୍ଧିଜୀ। ଓକେ ଫୁଲ। ଜୟ ଜଗନ୍ନାଥ, ଆପଣମାନେ ସବୁ କେମିତି ଅଛନ୍ତି? ଏବେ ଟାଇମ୍ ହେଇଗଲା 3:30। ମୁଁ ମୋର ଏବେ ବ୍ଲଗ୍ ଆରମ୍ଭ କଲି। ବର୍ତ୍ତମାନ ମୋ ସହିତ ଅଛନ୍ତି ମିଷ୍ଟର ଫୁଲ, ତ ଯିଏକି ଫୁଲ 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 ଅଛନ୍ତି, ମିଷ୍ଟର ଅଶୋକ ଫୁଲ, ଯିଏକି ଆପଣମାନଙ୍କୁ ପ୍ୟାରା ପ୍ୟାରା କଥା କହି କରିବେ ଟିକେ ଗେଲ। ମୁଁ ବର୍ତ୍ତମାନ ମୋ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଫୁଲକୁ ଟିକେ ଫୁଲେଇ ଦେବି। କେମିତି ମାରି ତୁ ମୋତେ ଛାଡ଼ିକି ପଳେଇବ ଗାଁକୁ? ସାଙ୍ଗମାନେ, ମଜାକ ବହୁତ ହେଇଗଲା। ଆଉ ବର୍ତ୍ତମାନ ଅଶୋକ ବାହାରିଛି ଗାଁକୁ ଯିବ ବୋଲି, ତ ତାଙ୍କ ଘରକୁ ରାଜାର ତାର ଯିବେ। କିନ୍ତୁ ବର୍ଷା ଏତେ ଜୋର ହେଉଛି ଯେ ଅଶୋକ ଏଠି ଠିଆ ହେଇକି ଭଗବାନଟାକୁ, ହେ ପ୍ରଭୁ ବର୍ଷା ଛାଡ଼ିଯା, ହେ ପ୍ରଭୁ ବର୍ଷା ଛାଡ଼ିଯା, ହେ ବର୍ଷା ତୁ ଟିକେ ରହିଯା, ବର୍ଷା ରହିଯା, ଫୁଲ ଟିକେ ପଳାଉ ବର୍ଷା ପାଖକୁ। ମୁଁ କ'ଣ କହୁଛି ସାଙ୍ଗମାନେ? ମୁଁ କହୁଛି କି ହେ ବର୍ଷା ତୁ ଜମା ଛାଡ଼େ ନା, ଅଶୋକ ନ ଯାଉ, ଆଜି କମେଡ଼ି ହବ ଫୁଲ୍ ଟୁ ଫୁଲ୍। ଯା ବେବଫା ଯା, ତୁ ବର୍ଷାରେ ଭିଜି ଯା, ତୁ ତମ ଘର ମେଲୁ। କେମିତି ବର୍ଷା ଛାଡ଼ିବ ଦେଖିବା। ରହିଲା ଫୁଲ ଜିଦି। ଠିକ ଅଛି, ଠିକ ଅଛି।
ବର୍ଷା ଛାଡ଼ ଛାଡ଼ ଛାଡ଼।
ନାଇଁ, ବର୍ଷା ଛାଡ଼ ନା। ନାଇଁ, ବଢ଼ିଆ, ଆଗ ତ ସେଇଆ କହିଛୁ। ଦୀର୍ଘ 3 ଦିନର ଜୁଦାଇ ପରେ ବର୍ତ୍ତମାନ ମୁଁ ଡାଳିମ୍ବକୁ ପାଇଗଲି। ସେଇ ଖୁସିରେ ଲାଇନ୍ ବି ଚାଲିଗଲା। ତାମାନେ ମୁଁ କ'ଣ ମିଛ କହୁଥିଲି କି? ସତ କହୁଥିଲି। ଆଉ ଡାଳିମ୍ବ ବର୍ତ୍ତମାନ ବାସନ ମଜନ କରୁଛନ୍ତି। ମୁଁ ଆସି ପହଞ୍ଚିକି ଘରେ ଖିଆପିଆ ସରିକି ବ୍ଲଗ୍ଟା ଆରମ୍ଭ କଲି। ତ ମୁଁ କହିଲି ଆପଣମାନେ ଡାଳିମ୍ବକୁ ବହୁତ ମିସ୍ କରୁଥିଲେ ନା, ତ ଡାଳିମ୍ବ ସହିତ ଟିକେ କଥା ଲାଗିଛ କି କଥା କହୁନ ମୋ ଆଡ଼େ ଟିକେ ଚାହୁଁନ।
ତମେ ଯାଉନ ଗାଁରେ ବ୍ଲଗ କରିବ କାଇଁ ଆଉଥିଲ?
ଏ ଡାଳିମ୍ବ, ଏଇ ମୁଁ ଯୋଉଠି ରହିଲେ କ'ଣ ତୋତେ କେହି ମନେ ପକାଉନି?
ପଳା ଏଠୁ, ମୁଁ ତମ ମୁହଁକୁ ଦେଖା।
ସାଙ୍ଗମାନେ, ମୁଁ ଯାଉଛି, ପଳା କହିଲେ ମୁଁ କାହିଁ ରହିବି? ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ଛାଡ଼ି ଯାଇଛି। ଅଶୋକର ରାଜାର ବାହାରିଛନ୍ତି ଯିବାକୁ। ମୁଁ ମନା କରୁଛି ଯାଅନି, ଯାଅନି, ଯାଅନି। ମୋ କଥା ଅମାନ୍ୟ କରିକି ଯାଉଛନ୍ତି। ମୁଁ ଜାଣିଛି ଇଏ ପରିଷ୍କାର 7 ଘଣ୍ଟା ପରେ ପହଞ୍ଚିବେ ଗାଁରେ, 17ଟା ଷ୍ଟପେଜ ମାରିବେ।
ଆମେ ଯିବୁ, ଯିବୁ, ଯିବୁ।
ହଁ, ଦେଖିବା, ଯିବୁ ଆଉ।
ହଇ, ଚ୍ୟାଲେଞ୍ଜ ପାଇଲି। ଯଦି ବର୍ଷା ଛାଡ଼ିଲା ଆମେ ଯିବୁ।
ଆରେ ଆମେ ଯିବୁ, ଏନି ହାଉ ଯିବୁ, ଏନି ହାଉ ଯିବୁ।
ସାଙ୍ଗମାନେ, ମୁଁ ବି ରାଜି ହେଇଗଲି, କାରଣ ବାଡ଼େଇକି ସୋଫା ଫୋଫା କଣା କରିଦେବେ ଯେଉଁ ରେଟ୍ରେ ଫ୍ଲୋରରେ ଅଛନ୍ତି। ମୁଁ ଏବେ ରହୁଛି, ଯାଆନ୍ତୁ, ବର୍ଷା ଛାଡ଼ିଗଲା, ଯାଆନ୍ତୁ। ମାମା ଯିବୁ, ଯିବୁ ମାମା, ଯିବୁ, ଯିବୁ।
ଷ୍ଟିଲ୍ ବଡି ଦେଖ।
ହାଇ କରିଦେ, ହାଇ କରିଦେ।
ହାଏ କରିଦେ, ହାଏ କର। ଆମ ଫ୍ୟାମିଲି ସବୁ ଗୋଟେ ଜାଗାରେ, କାହିଁକି ନା ମହାନ୍ତି ବାବୁ ଆଣ୍ଡ ଫୁଲ ବାହାରିଛନ୍ତି ଗାଁକୁ ଯିବେ ବୋଲି। ଇଏ ହଁ ଫୁଲ, ହଁ ଲୋ। ବର୍ତ୍ତମାନ ଏମାନେ ରେଡ଼ି, ବାହାରିଛନ୍ତି ଗାଁକୁ। ଭଗବାନଙ୍କ ଦୟାରୁ ବର୍ଷା ବି ଛାଡ଼ିଗଲା। ଆଉ ଡେରି ନ କରି ଜଲ୍ଦି ପଳାଅ। ତୁ ବି ଯିବୁ? ଯିବୁ? ହେବୁ ହେବୁ। ହଉ ହଉ, ବୋଉକୁ ତୁ ଛାଡ଼ି ଦେଇ ପଳା, ମୁଁ ଯାଇକି ନେଇ ଆସିବି। ଠିକ୍ ଅଛି, ଓକେ। ଯାଉଛୁ ଭୁରେ? ହେ ହଉ, ଟାଟା କରିଦେ, ବାଏ ବାଏ କରିଦେ, ଯା। ହଉ, ଭୁରେ ଯିବୁ? ଛାଡ଼ ଛାଡ଼, ମୋ ଝିଅ ଛାଡ଼, ମୋ ଝିଅ ଛାଡ଼, ମୋ ଝିଅ ଭୁରେ ଯିବ। ମାମା ନା ତୁ ମାମା ମାମା, ତୁ ମୋତେ ଖୋଜୁଥିଲୁ। ଗଲା, ନେଇଗଲା ରାଜାକୁ, ନେଇଗଲା, ନେଇଗଲା ରାଜାକୁ। ହେବୁ ହେବୁ, ହଉ ହଉ, ଭୁରେ ଯା, ଗୋଟେ ଆବା ଦେଇଦେଇ ଯା। ହଉ, ଯାଉଛୁ? ମୋ ପାଇଁ କ'ଣ ଆଣିବୁ? ଚକ ଆଣିବୁ? ଆଣିବୁ?
ହଁ, ଚୋପ ଆଣିବୁ।
ହଉ, ଯା ଯା।
ଆଉ ମୋ ପାଇଁ କଣ ଆଣିବୁ? କଣ ଆଣିବୁ?
ତତେ ମାଡ଼। ରାଜା ପଳେଇଲା ଗାଁକୁ ବୋଲି ଦେଖ କି କାନ୍ଦ କାନ୍ଦୁଛି। ହେ ରାଜା, ହେ ରାଜା ଲୋ, ମତେ ନେ, ଏମିତି ହଉଛି। ହେ ଭଗବାନ, ଉଠ ଉଠ ଉଠ, ଆଜି ଆମ ଝିଅ ଯିବା। ଜଗନ୍ନାଥ, କ'ଣ ଆଜି କହିବେ ସାଙ୍ଗମାନେ, ମାନେ ଏତେ ବର୍ଷା, ଏତେ ବର୍ଷା, ଏତେ ଘଡ଼ଘଡ଼ି, ଏତେ ବିଜୁଳି ମାରୁଛି, ମାନେ ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କ ପଟେ ବି ହେଉଥିବ ମେ ବି। ତ ମୋତେ ଲାଇନ୍ ବି କଟିଥିଲା, ଏବେ ଜଷ୍ଟ ଲାଇନ୍ ଆସିଲା। ମୁଁ ଆଉ ଡେରି ନକରି, ଚାର୍ଜ ମୋବାଇଲ ନଥିଲା, ଆଉ 7% ଅଛି। ମୁଁ କହିଲି ଆଗ ବ୍ଲଗ୍ କରିଦେବି, ବ୍ଲଗ୍ରେ କହିଦେବି, ଦେନ୍ ତାପରେ ଚାର୍ଜ ଲଗେଇବି, ତାପରେ ପୁଣି ମଝିରେ ଟିକେ ବ୍ଲଗ୍ କରିବି। ଘରେ ବି କେହି ନାହାନ୍ତି। ରାଜା ଅଶୋକ ମାମୁଁ ଘରକୁ, ବର୍ଷାରେ କେମିତି ଓଦା ହେଇଗଲେ ପ୍ରଭୁ। ଦେନ୍ ବୋଉ ବି ଦୋକାନରେ ଏକା, ଡାଳିମ୍ବର ମୋର, ମାମା ଶୋଇଛି, ଏମିତି ସବୁ। ଆଣ୍ଡ ଆଉ ଗୋଟେ ଦୁଃଖ ଖବର ସାଙ୍ଗମାନେ କହିବି, ବହୁତ ଦୁଃଖିତ। ଭଗବାନ ଏମିତି କ'ଣ ପାଇଁ କରନ୍ତି ମୁଁ ବୁଝିପାରୁନି। କାଲି ମୁଁ ଗାଁରେ ଥିଲି, ଆମ ଗାଁ ପାଖାପାଖି 6-7 କିଲୋମିଟର କି ତାଠୁ କମ୍ ହେବ, ଗୋଟେ ଏରିଆରେ ଘଡ଼ଘଡ଼ି ପଡ଼ିକି ଗୋଟେ ବାପା ଆଉ ଗୋଟେ ପୁଅଙ୍କର ଡେଥ୍ ହେଇଯାଇଛି। ମାନେ ସେ ଫଟୋ ବି ମୋ ପାଖରେ ଅଛି, ମୁଁ ଦେଖିକି ମୁଁ ମାନେ ମତଲବ କାଲିଠାରୁ ମତଲବ ମୁଡ଼୍ ପୁରା ଅଫ୍। ମୁଁ ଯାହା ଶୁଣିଥିଲି ମନ ଦୁଃଖ ଥିଲା। ଗୋଟେ ସାଙ୍ଗ ମୋର ସେ ଫଟୋକୁ ସେୟାର କଲା। ସାଙ୍ଗମାନେ, ସେ ଫଟୋ ଦେଖିଲା ପରେ ମତଲବ କିଛି ଭଲ ଲାଗୁନି। ମତଲବ ସେ ଛୋଟ ପିଲାଟା, ତା ପୁଅ, ମତଲବ ଏଜ୍ ହେଇଯିବ ମେ ମୋତେ ଲାଗୁଛି 20, 21 ହେବ। ତ କେତେ ୟଙ୍ଗ ଏଜ୍ରେ ଭଗବାନ ଏମିତି କ'ଣ ପାଇଁ କଲେ? ପ୍ରଭୁ ପ୍ଲିଜ୍ ସମସ୍ତଙ୍କୁ ସେଭ୍ କର, ଏମିତି କରନି ପ୍ରଭୁ। ତା ଫ୍ୟାମିଲି ମାନେ କ'ଣ ହେଉଥିବ, କେତେ କାନ୍ଦୁଥିବେ। ଛାଡ଼, କ'ଣ କରିବ। ବର୍ତ୍ତମାନ ଡାଳିମ୍ବ ଆଇଲେ, ଡାଳିମ୍ବର ବି ମନ ବହୁତ ଦୁଃଖ। ଆଉ କ'ଣ, ମୁଁ ନଥିଲି, ଡାଳିମ୍ବ ମ୍ୟାଡ଼ାମଙ୍କର ମନ ବହୁତ ଦୁଃଖ ଥିଲା। ମାନେ 2 ଦିନ ପାଇଁ ଗାଁ ଗଲି, ମିନିମମ୍ 150 ଖଣ୍ଡ ଫୋନ୍, ବହୁତ କମ୍ 150 ନା। କ'ଣ କରୁଛ, କୁଆଡ଼େ ଯାଇଛ, ବଇଛ, ବ୍ଲଗ୍ କରୁଛ, ଏଡ଼ିଟ୍ କରୁଛୁ, ସେଠି ଯାଇଛ, ହଁ ଯାଇଛି, କରୁଛୁ ସବୁ। ବହୁତ ପଜେସିଭ୍, ବହୁତ ଭଲ ପାଏ, ବହୁତ। ସେଥିପାଇଁ ସନ୍ଧ୍ୟା ବସିକି ଭାବୁଛି କାଲି କେମିତି ପୁରୀ ଯିବି। ମୁଁ ଏତେ ସାରା ପ୍ଲାନ୍ କରିଦେଇଛି, ଏତେ ସବୁ କରିଦେଇଛି, ହୋଟେଲ ବି ଅଲରେଡ଼ି ବୁକିଂ ସରିଛି। ତ ମୁଁ କ'ଣ କରିବି ଭାବୁଛି, କାଲି ଯଦି ବର୍ଷା ହେବ କେମିତି ଯିବି? ସେଇଥିପାଇଁ ସାଙ୍ଗମାନେ, କାର୍ଟା ତ ନିହାତି ଦରକାର ନା। କ'ଣ କରିବା, ଏତେ ବି ସାରା ଟଙ୍କା ନାହିଁ ଯେ ଆମେ ନଗଦି କାର୍ କିଣିଦେବା। ତ ସବୁରେ ସମୟ ଅଛି। ତ କାର୍ ଥିଲେ ଆରାମସେ ଯାଇପାରିଥାନ୍ତେ, ବର୍ଷା ହଉ ଯାହା ହଉ। ତ ବାଇକ୍ରେ କେମିତି ଯାଇପାରିବା, ଓଦା ହେଇକି କ'ଣ କରିବା? ତ ଭାବୁଛି ସକାଳୁ କାଲି ବର୍ଷା ବୋଧେ ମେ ବି ନ ହେଇପାରେ, କିନ୍ତୁ ବର୍ଷା ହେଲେ କ'ଣ କରିବା ଦେଖିବା କାଲି କ'ଣ ହେଉଛି ସାଙ୍ଗମାନେ। ସେଥିପାଇଁ ମନ ବହୁତ ଦୁଃଖ। ଭାବୁଥିଲି ଯେଉଁମାନେ ବି କମେଣ୍ଟ କରିଛନ୍ତି, ବହୁତ ଜଣ କମେଣ୍ଟ କରିଛନ୍ତି, ଭାଇ କାଲି ଦେଖାହେବ, କେଉଁଠି ଦେଖାହେବ, ମୋତେ ବହୁତ ଖୁସି ଲାଗିଲା। ଯାଇ ହଉ, ମୁଁ ଦେଖା ହେବି ସାଙ୍ଗମାନଙ୍କୁ, ଦେନ୍ ତାଙ୍କୁ ବ୍ଲଗ୍ରେ ଆଣିବି, କେତେ ସାରା କଥା ହେବି, ଦେନ୍ ସେମାନେ ବି ମୋତେ ଜାଣିବେ ସୋମ ଭାଇ ଆକ୍ଚୁଆଲି ରିଅଲ୍ରେ ଆଉ ରିଲ୍ସରେ କେମିତି। ତ ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ କିଛି ହେବ କି ନାହିଁ ମୁଁ ଜାଣିନି। ତ ଆପଣମାନେ ଭଗବାନଙ୍କୁ ପ୍ରେ କର କି ଖାଲି ପାଗଟା ଭଲ ଦେଉ, ମୁଁ ପୁରୀ ଯାଏ। ଠିକ୍ ଅଛି, ଜୟ ଜଗନ୍ନାଥ। ଡାଳୁ, ଗୋଟେ କଥା କହିବି? କହିବି? 4 ତାରିଖରେ ଯିବା ଖଣ୍ଡଗିରି ବୁଲିବାକୁ। ହୁଁ, ଯିବା ତ? ଯିବା ତ? ଠିକ୍ ଅଛି ସାଙ୍ଗମାନେ, ଡାଳିମ୍ବ ରାଜି, 4 ତାରିଖ ଦିନ ଖଣ୍ଡଗିରି ଯିବା। ସେଇ ଖୁସିରେ ମୋତେ ଟିକେ ଆଜି ସେବା କର, ମୋଡ଼ିକି ମୁଣ୍ଡ ଫୁଣ୍ଡ ମସାଜ କରି ଟିକେ ସବୁ।
ସତ ମାନିଲ।
ଚଷମାଟା ମୁଁ କାଇଁ ଏଇଠି ପିନ୍ଧିବି? ମୁଁ ଏଇଠି ପିନ୍ଧୁଛି ଆଉ। କ'ଣ ଲାଗୁଛି ଭାଇ?
ଗୋଟେ ଖୁସି ଆଉ।
ସାହିତ୍ୟ ଦିଦି, ହାୟ ସାହିତ୍ୟ ଦିଦି, ଆରେ ମୋ ପାଠରେ ସାଠରେ ମନ ଲାଗୁନାହିଁ ତମକୁ ଦେଖି ତ ଦିଦି। ଏ ଆମ ଗାଁ ସାହିତ୍ୟ ଦିଦି। ଟିଟି କାଇଁ? ହେଇଟି ଟିଟି, ଟାଟା କଲୁ। ଟିଟି ଟିକେ ଆବା ଦେଲୁ। ଟିଟି ଟିକେ ଆବା ଦେ। ହଁ, ଟିଟି ଟିକେ ଖୁଆଇ ଦେଲୁ। ଟିଟି ଖୁଆଇ ଦେ। ଟିଟି ଖାଇନି, ଟିଟି ଖାଇନି, ଟିଟି ଖୁଆଇ ଦେ। ହୁଁ, ଟିଟି ଟିକେ ଧେଇ ଦେଇ କରିଦେଲୁ। ଦେଇ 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 ଦେଇ। ମାମା, ତୁ କାହା ଝିଅ? ମାମା, ତୁ କାହା ଝିଅ? କାହାର ବାପା? ମୋ ସୁନାଟା। ଟିକେ ମାମା ଚିରନ୍ତି କି? ଟିଟିକି ଚିରନ୍ତି କି ମାମା? କାନ ଧ, କାନ ଧ। ଟିଟି ତୋ କାନ ଧ। ଓ, ମୋ କାନ। ସାଙ୍ଗମାନେ, କାନ ଧବା, ମୋ କାନ ଧଇଲା, ମାନିବାକୁ ପଡ଼ିବ। ଏଇ ତ ଦୁନିଆ। କାନ ଧ। ବସ୍ ଉଠ, ବସ୍ ଉଠ। ହଁ, କ'ଣ ବସିଗଲୁ କିଲୋ? ମୋତେ ତ କାନ ଧରିବାକୁ କହିଛି, ବସ୍ ଉଠବାକୁ ତୁ ବସିଯାଇଛୁ। ହଉ, ବହୁତ ହେଇଗଲା, କାନ ଛାଡ଼େ, ଥାଉ, ସେତିକି ଥାଉ, ସେତିକି ଥାଉ। ଟିଟି ଟିଟି, ମୋ ଝିଅ ଟିଟି, ମୋ ଝିଅ ଟିଟି। ଟିଟିକି ଟିକେ, ଟିଟିକି ଟିକେ ଆବା ଦେଇଦେ, ଗେଲ କରିଦେ। ଆବା ଟିଟି, ଟିଟି ଟିକେ ଦେଇ ଦେଇ କଲେ, ଦେଇ ଦେଇ। ମାମାକୁ ନମ କରିଦେ। ହଁ, ସୁନା ଏଲୋ ବୋଉ ସୁନା। ମାନେ ଦେଖନ୍ତୁ, ମୁଁ ତା ମାମାକୁ ନମ କରିବା କଥା କହିଲି, ସେ ଦୁଇ ଜଣ ନମ କଲା। ମୋ ଝିଅର କେତେ ବୁଦ୍ଧି। ମାମା, ହଁ, ମୋ ଝିଅର କି ବୁଦ୍ଧି ଲୋ, ମରିଯାଉଁ ଧାଇଁକି ନମ କଲୁଛି। ମୋ ମାମା ମୋତେ ନମ କଲା। ହଁ, କ'ଣ ଗୋଡ଼େଇ ଗୋଡ଼େଇ ନମ କ'ଣ ବା? ସେତିକି ସେତିକି, ଅତି ଭକ୍ତି ହେଲେ ଭଲ ନୁହଁ। ହଁ ଲୋ, ମୋ ଝିଅ ସୁନାଟା। ଇଏ ଗପିଲୁ, ଗପିଲୁ, ଗପ ଗପ। ଖୁସି। ନାଚ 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 ନାଚ। ବୋପା, ମୋ ଝିଅର କି ନାଚ ଇଲୋ ବୋପା, କି ନାଚ! ଦେଖ ଦି ନାକଡ଼ି, ଦେଖ ଦି ନାକଡ଼ି, ଦେଖ ଦି ନାକଡ଼ି, ଦେଖ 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 ଦି ନାକଡ଼ି, ଦେଖ ଦି ନାକଡ଼ି, ଦେଖ ଦି ନାକଡ଼ି, ଦେଖ ଦି ନାକଡ଼ି। ମା, ଇଏ କି ନାଚ ବା? ଛୋଟେଇ ଛୋଟେଇ ନାଚ। ହେଲୋ ବୋପା ଲୋ ବୋପା। ମାନେ ଘରେ ବର୍ତ୍ତମାନ ବୋଉ ଆସି ପହଞ୍ଚିଗଲା। ବର୍ଷା ହେଉଥିଲା, ଓଦା ହେଇଯାଇଛି। ତ ସେପଟେ ସେ ରେଷ୍ଟ କରୁଛି, ତ ସେ ଖାଇକି ରେଷ୍ଟ କରୁଛି। କାରଣ ଲାଇନ୍ ନଥିଲା ମଝିରେ, ଆମେ ବ୍ଲଗ୍ କରିପାରିଲୁନୁ। ତ ଆମେ ଏବେ ଦୁଇ ଜଣ ବର୍ତ୍ତମାନ ବସି ଖାଉଛୁ। ତ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜଲ୍ଦି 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 ଏମିତି ଅଧିକ ଭଲ ପାଇବା ଦେଇକି ସବସ୍କ୍ରାଇବ୍ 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 କରିକି 100K କରିଦିଅନ୍ତୁ ପ୍ଲିଜ୍। ନା କ'ଣ?
ଆପଣମାନଙ୍କ ପାଇଁ ଏ ରୁଟିଟା।